ଏଠି ଠାକୁର ଘଣ୍ଡା ଫଣ୍ଡା ଖାଆନ୍ତି ନା?
ଏ ଯେଉଁ ଆମର ଯେଉଁ ପୁରୀ ଜଗନ୍ନାଥଙ୍କ ପାଖରେ ଯେମିତି ଅବଢ଼ା ତିଆରି ଯେଉଁ ଘର, ଯେମିତି ଆମର ସ୍ୱତନ୍ତ୍ର ସେମିତି ଘର ଆଜ୍ଞା, ଅବଢ଼ା ତିଆରି ହେବା ପାଇଁ ଘର।
ହୁଁ। ଆପଣଙ୍କ ଘରଟା କେଉଁଠି?
ଆମ ଘର ଏଇ ପାଖରେ ଗୁପ୍ତି, ବେଶୀ ଦୂର ନୁହଁ।
ହଁ, ଗୁପ୍ତି, ଚନ୍ଦନନଗର ଗୁପ୍ତି ନା?
ହୁଁ। ମୁଁ ଆପଣମାନଙ୍କୁ ଦେଖୁଛି ଠାକୁରଙ୍କର ପାକଶାଳା। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଆଉ ଦେଖନ୍ତୁ ସେଇ ପ୍ରଭୁ ବଡ଼ ଠାକୁର, ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କୁ। ମୁଁ ଏବେ ଆସି ପହଞ୍ଚି ଯାଇଛି ପେଣ୍ଠ ଗ୍ରାମରେ। ସେଇ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଜଗନ୍ନାଥ ମୂର୍ତ୍ତି ବନବିହାରୀ।
କ'ଣ ନନା ଟିକେ କହିବେ ଠାକୁରଙ୍କ ନାଁ?
ଏ ହେଉଛନ୍ତି ଅତି ପୁରାତନ ବିଗ୍ରହ ଶ୍ରୀ ବନବିହାରୀ, ଜଗନ୍ନାଥ ବିଗ୍ରହ ଶ୍ରୀ ବନବିହାରୀ। ଏଠି ବଳଭଦ୍ର ସୁଭଦ୍ରା ବି ନାହାନ୍ତି, କେବଳ ଜଗନ୍ନାଥ ପୁରାତନ ମୂର୍ତ୍ତି ବନବିହାରୀ।
ଆଜ୍ଞା।
ଏ 400-500 ବର୍ଷ ଆମର ଭଞ୍ଜଦେବଙ୍କର ସ୍ଥାପିତ ଇଏ।
ଆଜ୍ଞା।
ଅତି ପୁରାତନ ବିଗ୍ରହ ଇଏ ବନବିହାରୀ। ମା ଲକ୍ଷ୍ମୀ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଚୈତନ୍ୟ ବି ଅଛନ୍ତି, ଶାଳିଗ୍ରାମ ମହାପ୍ରଭୁ, ଦାମୋଦର, ରାଧା ଦାମୋଦର ଏସବୁ ଅଛନ୍ତି। ଆଉ ଇଏ ତ ପାଦୁକା ଅଛି, ଏ ପାଦୁକା ଅଛି। ଆଉ ଇଏ ଆମର ପାଣିପାଦ ଦୀପ। ଆଉ ଏ ଆମର ବନବିହାରୀ ହେଉଛନ୍ତି ଜଗନ୍ନାଥ ମୂର୍ତ୍ତି ପୁରାତନ ବିଗ୍ରହ ବନବିହାରୀ।
ମୁଁ ଆପଣମାନଙ୍କୁ ଦେଖାଉଛି ପେଣ୍ଠ ଗ୍ରାମରେ ଥିବା ଯେଉଁ ଜଗନ୍ନାଥଙ୍କୁ। ନନା କହିବା କଥା ଆଜି 500 ବର୍ଷ ତଳେ ହେଲେଣି ଜଗନ୍ନାଥ ଏଠି ପୂଜା ପାଉଛନ୍ତି। ଆଜି ନନାଙ୍କ ମୁହଁରୁ ଆମେ ଶୁଣିବା ନନା ଆଉ କ'ଣ କହୁଛନ୍ତି।
ହଁ, ଏଠି ଇଏ ତ ଏ ରାଜାଙ୍କର ସ୍ଥାପିତ, ଏ ରାଜାଙ୍କର ପୁଅ ଭଳି ରାଜା ପୁଅ ଗୋଟେ ସ୍ଥାପନ କରିଛନ୍ତି ଏଠି। ତ ଯାହାକି ସେ ହେଉଛନ୍ତି ବନବିହାରୀ ଜଗନ୍ନାଥ ମୂର୍ତ୍ତି, ପୁରାତନ ମୂର୍ତ୍ତି ବନବିହାରୀ ନାମରେ ନାମିତ। ତ ଏଠି ତାଙ୍କର ସବୁ ଭୂମି ଜମି ବାଡ଼ି ସବୁ କିଛି, ପାଞ୍ଚ ଧୂପ ତିନି ଅବକାଶ ବି ହୁଏ।
ଆଜ୍ଞା।
ସକାଳେ ବାଲ୍ୟଭୋଗ ଖାଆନ୍ତି।
ଆଜ୍ଞା।
ତାପରେ ସ୍ନାନ ପରେ ତାଙ୍କ ପରେ ଗୋଟେ ଖିଚୁଡ଼ି ଭୋଗ ହୁଏ।
ଆଜ୍ଞା।
10ଟା ଏବେ 10:30 ରେ ହେବେ ଗୋଟେ। ତାପରେ ବଡ଼ସିଂହାର 12ଟା 12:30 ବେଳକୁ ବଡ଼ସିଂହାର ବଡ଼ ଭୋଗ ଲାଗି ହୁଏ। ତାପରେ ଖଟ ପଲଙ୍କ ବିଛା ହୁଏ, ବିଶ୍ରାମ କରନ୍ତି। ବିଶ୍ରାମ ପରେ ଫେରି ପହଡ଼ 3:30 4 ବାଜେ ତାଙ୍କର ପହଡ଼ ଖୋଲେ। ପହଡ଼ ଖୋଲିଲା ପରେ ଫିର ତାଙ୍କର ସେ ମୁଖବାସ କରିକିରି ଫିର ପହଡ଼ ଉଠେଇ ସାରିଲା ପରେ ଫିର ବାଲ୍ୟଭୋଗ ବି ପୂଜା ହୁଏ। ବାଲ୍ୟଭୋଗ ପରେ ଫିର ସନ୍ଧ୍ୟା ଆରତୀ ହୁଏ। ସନ୍ଧ୍ୟା ଆରତୀ ପରେ ସେ ତାଙ୍କର ଫିର ବାଲ୍ୟଭୋଗ ଯାହା ବି ଫଳ ପୁଷ୍ପ ସେ ଭୋଗ ହୁଏ। ଫିର ରାତି 8ଟା ବେଳକୁ ତାଙ୍କର ଗୋଟେ ବଡ଼ ଧୂପ ବି ହୁଏ। ବଡ଼ ଧୂପ ପରେ ଫିର ଗୋଟେ ପଖାଳ ଧୂପ, ଦହି ପଖାଳ ଗୋଟେ ଭୋଗ ହୁଏ ତାଙ୍କର।
ଆଜ୍ଞା। ମୁଁ ଏବେ ଆପଣମାନଙ୍କୁ ନେଇଯାଉଛି ଜଗନ୍ନାଥ ମନ୍ଦିର ଆଡ଼କୁ। ଆସନ୍ତୁ ଦେଖିବା ମନ୍ଦିର କେତେ ସୁନ୍ଦର ହେଇଛି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଜଗନ୍ନାଥ ଆଗରେ ଗରୁଡ଼ ଖୁମ୍ବ। ବହୁ ପୁରାତନ ମନ୍ଦିର, 500 ବର୍ଷ ତଳର। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ପାହାଚ। ଏ ଜଗନ୍ନାଥଙ୍କ ବାହ୍ୟ ପାହାଚ ନୁହେଁ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ବି ହେଇଛି। ବହୁ ପୁରୁଣା ଗଛ ମୁଁ ଆପଣମାନଙ୍କୁ ଦେଖାଉଛି, ବୃକ୍ଷ ଏଇ ଜଗନ୍ନାଥଙ୍କ ମନ୍ଦିର ପାଖରେ ଅଛି।
ଇଏ ବି କୂଅ, କୁଆଁ ବି ବହୁତ ପୁରାତନ କୁଆଁ।
ନନା କୋଉଠି ଆଗରେ?
ଏଇଠି କୂଅ।
ଆପଣମାନଙ୍କୁ ମୁଁ ଦେଖାଉଛି ଏଇ ସେ 500 ବର୍ଷ ତଳର କୂଅ। ଦେଖନ୍ତୁ, 500 ବର୍ଷ ତଳର କୂଅ।
ପାଖରେ ସମୁଦ୍ର ବେଳାଭୂମି।
ଭିଡ଼ିଓଟି ଯେବେ ଭଲ ହେଇଥାଏ ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।